ଲାହୋରରେ ଜଳଖିଆ ଖାଇବି, ଇସଲାମାବାଦରେ ବିରିଆନି, ପେଶାୱାରରେ ଚା ପିଇବି, କରାଚୀରେ ଡିନର। ଏମିତି କହି ଭାରତ-ପାକ୍ ଯୁଦ୍ଧରେ ମଜାଳିଆ ମେସେଜ ଦେଇ ପାକିସ୍ତାନକୁ କଟାକ୍ଷ କରିଛନ୍ତି ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ମାର୍କଣ୍ଡେୟ କାଟଜୁ। ସେ ନିଜ ଫେସବୁକ୍ ପୋଷ୍ଟରେ ଏ କଥାକୁ ଲେଖି ଚର୍ଚ୍ଚାକୁ ଆସିଛନ୍ତି। ଆପଣା ଗୋଡ଼ରେ କୁରାଢ଼ି ମାରି ଫସିଛି ପାକିସ୍ତାନ। ଗତ ରାତିର ଆକ୍ରମଣ ପରେ ଦେଶ ରହିବ କି ନାହିଁ, ସବୁଦିନ ପାଇଁ ଇତିହାସ ହୋଇଯିବ କି, ସେ ନେଇ କେହି କେହି ଆକଳନ ବି କଲେଣି। ପୁଣି ଥରେ ଆକ୍ରମଣ ପାଇଁ ଅବଗଣନା ଆରମ୍ଭ ହେଉଥିବା ବେଳେ ପାକିସ୍ତାନର ମୁହଁ ଫୁଟାଣି କିନ୍ତୁ ଭାଙ୍ଗୁନି। ଶେଷ ଖବର ସୁଦ୍ଧା ପଞ୍ଜାବର କିଛି ଅଞ୍ଚଳରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଭାରତକୁ ନିୟମିତ ଯୁଦ୍ଧ ପାଇଁ ଉସ୍କାଉଛି। ଆଉ ଏତିକି ବେଳେ କାଟଜୁ ନିଜ ପୋଷ୍ଟରେ ପାକିସ୍ତାନର ବିଭିନ୍ନ ସ୍ଥାନର ନାଁ ପରିବର୍ତ୍ତନ କଥା ବି ଉଠାଇଛନ୍ତି। ଆଉ ପରୋକ୍ଷରେ ପାକିସ୍ତାନ ବିଜୟ କଥା କହିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି, ଆମେ ଲାହୋରକୁ ଲଭନଗର, କରାଚୀକୁ ନ୍ୟୁ କାଶୀ, ପେଶାୱାରକୁ ପେଶୱାନଗର ଏବଂ କ୍ୱେଟାକୁ କୃଷ୍ଣନଗର ନାଁ ଦେବୁ। କାଟଜୁଙ୍କ ଏହି ମନ୍ତବ୍ୟ ହାସ୍ୟାସ୍ପଦ ଲାଗୁଥିଲେ ବି ଯୁଦ୍ଧ ମାହୋଲ ଭିତରେ ବିଜୟର ଜୋଶ ଭରୁଛି। 2 ଦିନ ହେଲା ଏୟାର ଷ୍ଟ୍ରାଇକ୍ ଓ ମିସାଇଲ୍ ମାଡ଼ରେ ହାଲିଆ ପାକିସ୍ତାନ କିନ୍ତୁ ନିଜ କୃତକର୍ମରୁ ବିରତ ହେଉନି। ଆତଙ୍କବାଦୀ ସୀମାରେ ପ୍ରବେଶ କରୁଛନ୍ତି ଆଉ ସେନା ଗୁଳିରେ ପ୍ରାଣ ହରାଉଛନ୍ତି। ଏବେ ଦେଖିବାକୁ ରହିଲା କେବେ ସୁଧୁରୁଛି ପାକିସ୍ତାନ। Bureau report, ଓଡିଶା ରିପୋର୍ଟର।